ଚାଲିବାର କଥା କେହି ହେଲେ ମଧ୍ୟ ମାନେ ତାକୁ ପସନ୍ଦ କରୁନାହୁଁ, କିନ୍ତୁ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି କଲେ କଂଗ୍ରେସ ଦଳ, ଲଗାତାର ଭାବେ ଗୃହକୁ ବନ୍ଦ ରଖିବା ପାଇଁ ଯେଉଁ ପ୍ରକାର ଅଶୋଭନୀୟ ଆଚରଣ କଲେ, ବିଶେଷ କରିକି ଆଜିର କଥା ଯଦି ଦେଖିବାକୁ ଗଲେ, ଯେଉଁ ଦୁଇ ଜଣ ବିଧାୟକ, ବରିଷ୍ଠ ବିଧାୟକ ତାରା ବାହିନୀପତି ଏବଂ ବରିଷ୍ଠ ବିଧାୟକ ରମେଶ ଭାଇ ହାଉସକୁ ଆସିଲା ପରେ ଯେଉଁ ପ୍ରକାର ଘଣ୍ଟ ବଜେଇ ଅଶୋଭନୀୟ ଆଚରଣ କଲେ, ସେଥିରେ ବିଶେଷ କରିକି ବରିଷ୍ଠ ବିଧାୟକ ତାରା ବାହିନୀପତି ଯେଉଁ ପ୍ରକାର ଅଶ୍ଳୀଳ ଭାଷା ବ୍ୟବହାର କଲେ, ଯେଉଁ ପ୍ରକାର ବିଧାନସଭା ସଚିବଙ୍କ ପ୍ରତି ଅପବ୍ୟବହାର, ମାନେ ଯେଉଁ ପ୍ରକାର ବ୍ୟବହାର ହେଲା ଟ୍ରେଜର ବେଞ୍ଚ ପ୍ରତି, ତାହାର ଦୃଷ୍ଟି ପୁରା କ୍ୟାମେରାରେ କଏଦ ହେଇକି ଅଛି। ଆଉ ଏଇଭଳିଆ ଅଶୋଭନୀୟ ଆଚରଣ ଦ୍ୱାରା ମାନନୀୟ ବାଚସ୍ପତି ଯାହା ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକିନା ଯେତେବେଳେ ଆମେ ନୂଆ କରିକି ବିଧାୟକ ଭାବେ ଆସିଛୁ, ତ ଆମେ ବିଧାନସଭାରେ ଏଇଭଳିଆ ବରିଷ୍ଠ ବିଧାୟକମାନଙ୍କ ଠାରୁ କ'ଣ ଏଇଭଳିଆ ଆଚରଣ ଶିଖିବୁ? କାହିଁକିନା ବିଧାନସଭା ଭିତରକୁ ମୋବାଇଲ ନେବାକୁ ମନା, ତ କେଉଁ ଆଧାରରେ ସେମାନେ ଘଣ୍ଟ, ତୁରି, ବାଡ଼ି, କାଲି ସକାଳୁ ଆଉ କେଉଁ ପ୍ରକାର ଘଟଣା ନ ଘଟିବ ଏଇ ପ୍ରତି କିଏ ଗ୍ୟାରେଣ୍ଟି ଦେବ? କାଲି ସକାଳୁ ଘଣ୍ଟ ବାଦ୍ୟ ନାଁରେ ଆଉ କ'ଣ ଯଦି ଅସ୍ତ୍ରଶସ୍ତ୍ର ଧରିକି ଘର ଭିତରୁ, ମାନେ ଗୃହ ଭିତରକୁ ପ୍ରବେଶ କରିବେ, କୌଣସି ପ୍ରକାର ଅଘଟଣ ଘଟିବ, ସେଥିପ୍ରତି କିଏ ଉତ୍ତରଦାୟୀ ହେବ? ତେଣୁ ନିଶ୍ଚିତ ଭାବରେ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି ସ୍ୱାଗତଯୋଗ୍ୟ ପଦକ୍ଷେପ, ଏବଂ ଆଶା ରଖୁଛି ନିଶ୍ଚିତ ଭାବରେ ବିରୋଧୀ ଦଳର ସଭ୍ୟମାନେ ସମସ୍ତେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସମସ୍ତେ ଏକ ହେଇ କିପରି ଆମେ ଲୋକଙ୍କର କେମିତି କାମ କରିବା, ଓଡ଼ିଶାର କେମିତି ଡେଭଲପମେଣ୍ଟ ହେବ, ସେଥିପ୍ରତି ଦୃଷ୍ଟି ଦେବେ ବୋଲି ଆଶା ରଖୁଛି।
ଆଜ୍ଞା, ତାରା ବାହିନୀପତି ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ପୋଲିସ ଲଗେଇ କରାହେଲା, ତାଙ୍କୁ ମାଡ଼ ମରା ହେଲା, ତାଙ୍କ ଚେନ୍ ମଧ୍ୟ ଛିଡ଼ା ଯାଇଛି, ଚେନ୍ ନେଇକି ଯେ ପଳେଇଛନ୍ତି, ସେ ଏଫଆଇଆର ଦେବେ।
ଦେଖନ୍ତୁ, ଗତକାଲି ବିଧାନସଭାର ବୈଠକ ସରିଲା। ବିଧାନସଭା ବୈଠକ ଭିତରେ 12 ଜଣ ବିଧାୟକଙ୍କୁ ନିଲମ୍ବନ ହେଲା। ତ ତାପରେ ବାଚସ୍ପତି ରୁଲିଂ ଦେଲେ ଯେ ଯେଉଁମାନେ ସବୁ ମାନେ ସମସ୍ତେ ନିଲମ୍ବନ ହେଇଛ, ସେମାନେ ଗୃହତ୍ୟାଗ ପରିତ୍ୟାଗ କରିବାକୁ ରୁଲିଂ ଦିଆହେଲା। ମାର୍ଶାଲଙ୍କୁ ସେ ଅର୍ଡ଼ର ଦେଇଥିଲେ, କିନ୍ତୁ ତାପରେ ମଧ୍ୟ ସେମାନେ ଅଶୋଭନୀୟ ଆଚରଣ କରି ଗୃହ ଭିତରେ ରହିଲେ। ତାପରେ 7ଟା ବେଳେ ହାଉସ୍ ସରିଲା। ତ ହାଉସ୍ ସରିଲା ପରେ କ'ଣ ହେଲା କ'ଣ ନାହିଁ, ତାହା ଯେହେତୁ କି ବିଧାନସଭାର ଚାରିପଟେ ସିସି କ୍ୟାମେରା ମଧ୍ୟ ଲାଗିଛି, ସବୁ କଏଦ ହେଇକି ଅଛି, କିଏ କାହାର ଚେନ୍ ନେଲା, କିଏ କିଏ କାହାକୁ ମାଡ଼ ମାରିଲା, ତାହା ସାର୍ବଜନୀନ ହେବ ନା। ଯଦ୍ୱାରା କାହିଁକିନା ଆପଣମାନେ ମଧ୍ୟ ତ ରାତି ସାରା ଥିଲେ, ଆପଣମାନଙ୍କ ପାଖରେ ତ ଯଦି ଫୁଟେଜ ଅଛି ତାହା ସାର୍ବଜନୀନ କରୁନାହାନ୍ତି। ଯଦି କାହାର କିଏ ଚେନ୍ ନେଇଛି, ଯଦି କାହାର କିଏ ଇଏ ନେଇଛି, ତେଣୁ ଏଗୁଡ଼ା ସବୁ ଅବାସ୍ତବ କଥା।
ପଲିଟିକାଲ ମାଇଲେଜ ନେବାକୁ ଚେଷ୍ଟା କରୁଛନ୍ତି।
ହଁ, ନିଶ୍ଚିତ ଭାବରେ, କାହିଁକିନା ପଲିଟିକାଲ ମାଇଲେଜ ଚେଷ୍ଟା କରାଯାଉଛି ସବୁବେଳେ ସୁରକ୍ଷାରେ ରହିବା ପାଇଁ, ଗଣମାଧ୍ୟମରେ ରହିବା ପାଇଁ ବୋଲିକି ଚେଷ୍ଟା କରାଯାଉଛି। ପଲିଟିକାଲ ମାଇଲେଜ ନେବା ପାଇଁ ବୋଲିକି କଂଗ୍ରେସ ଚେଷ୍ଟା କରୁଛି, କାହିଁକିନା ଶିର ନାସ୍ତି ଶିରପୀଡ଼ା ଏଇଭଳିଆ ଦ୍ୱାରା ଯେହେତୁ କି କଂଗ୍ରେସ ଦଳ ଯାଇ ଗାଁ ଗଣ୍ଡାରେ ଲୋକଙ୍କର ନ୍ୟାୟ ପାଇଁ ଲଢ଼େଇ କରୁ, କାରଣ ତାଙ୍କ ଭିତରେ ଆଗରେ ଏକତା ଆସୁ, ତାଙ୍କ ଭିତରେ ତ କାହାର କାହାର ପଡ଼ୁନି, ତାଙ୍କୁ ସେମାନେ କ'ଣ ଲୋକଙ୍କୁ ମାନେ ଇଏ ଦେବେ, ମେସେଜ ଦେବେ, ଭଲ ମେସେଜ ଦେବେ? କାହିଁକିନା ଯେଉଁ ପ୍ରକାର ପୂର୍ବରୁ ମଧ୍ୟ ଯେଉଁ ପୂର୍ବ ସରକାରମାନଙ୍କର ମଧ୍ୟ ଯେଉଁ ବିଧାନସଭା ଯେତେବେଳେ ଯେତେ ଦିନ ପାଇଁ ବୋଲିକି ଆସୁଥିଲା ଅଧିବେଶନ, ସେତେ ଦିନ ଚାଲୁନଥିଲା। ତ ବର୍ତ୍ତମାନର ସରକାର, ନୂଆ ସରକାର ବିଧାନସଭା ଚଲେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବିରୋଧୀ ଦଳ କୋଉଠି ନା କୋଉଠି ବିରୋଧୀ ଦଳ ଗଣ୍ଡଗୋଳ ସୃଷ୍ଟି କରିକି ବିଧାନସଭା ନ ଚଲେଇବା ପାଇଁ ସେମାନେ ଚେଷ୍ଟା କରୁଥିବାର ଯାହା ନଜିର ରହୁଛି। ତେଣୁ ଏହିଭଳିଆ ଆଚରଣକୁ କେବେ ହେଲେ ମଧ୍ୟ ଶାସକ ଦଳ ସମର୍ଥନ କରୁନାହିଁ। ଆଉ ମାନ୍ୟବର ବାଚସ୍ପତି ମହୋଦୟା ଯାହା ନିଷ୍ପତ୍ତି ନେଇଛନ୍ତି ତାହା ଏକଦମ ଠିକ୍।
ବିଧାନସଭା ଭିତରକୁ ପୋଲିସ ଯାଆନ୍ତିନି, ଏଭଳି ନଜିର ନାହିଁ, ଯାହା ମଧ୍ୟ ବିରୋଧୀ ଅଭିଯୋଗ କରୁଛନ୍ତି ଯେ ପ୍ରଥମ ଥର ପାଇଁ ବିଧାନସଭା ଭିତରକୁ ପୋଲିସ ଗଲା।
ପୁରା ଶୂନ କରିଦେବା କଂଗ୍ରେସକୁ, ପୁରା ଶୂନ କରିଦେବା କେତେ ଦୂର ଯୁକ୍ତି?
ନାଇଁ, ଦେଖନ୍ତୁ, ଆଉ ବିଧାନସଭା ଭିତରକୁ ପୋଲିସ ଗଲା କ'ଣ ଗଲା ସେଗୁଡ଼ା ତ ବାଚସ୍ପତିଙ୍କୁ ପଚାରିଲେ ସେ ତାଙ୍କର ଉତ୍ତର ଦେବେ, ମୁଁ ତ ଦେବା ଠିକ୍ ନୁହେଁ। କିନ୍ତୁ ଯାହା କାର୍ଯ୍ୟାନୁଷ୍ଠାନ ହେଇଛି ତାହା ସମ୍ପୂର୍ଣ୍ଣ ଠିକ୍ ହେଇଛି, ଯାହା ନିୟମ ହେଇଛି ମଧ୍ୟ ଯାହା ନିୟମ ଆଧାରରେ ହିଁ ସବୁ ଯାକ କାର୍ଯ୍ୟକ୍ରମ, କୌଣସି ପ୍ରକାର ବେନିୟମ କାର୍ଯ୍ୟକ୍ରମ କରାଯାଇ ନାହିଁ।
କହୁଛନ୍ତି ନିଲମ୍ବିତ।
ଆପଣଙ୍କ ଦଳର ବିଧାୟକ ପଦ୍ମଲୋଚନ ପଣ୍ଡା କହୁଛନ୍ତି ବାଚସ୍ପତି ନିଷ୍ପତ୍ତିର ଆଉ ଥରେ ପୁନର୍ବିଚାର କରି।
ହଁ, ନାଇଁ, ପଦ୍ମଲୋଚନ ପଣ୍ଡା ଯେ ସିମୁଳିଆର ବିଧାୟକ, ବରିଷ୍ଠ ବିଧାୟକ, ସିଏ ଗୋଟେ ସଜେସନ ଦେଲେ ଯେ ଯେଉଁ ପ୍ରକାର ହାଉସରେ ବାତାବରଣ ସୃଷ୍ଟି ହେଇଛି ତାକୁ ସୁସ୍ଥ ବାତାବରଣ ଫେରାଇବା ପାଇଁ ସିଏ ମାନନୀୟ ବାଚସ୍ପତିଙ୍କ ନିକଟରେ ଗୋଟେ ଅନୁରୋଧ ରଖିଛନ୍ତି ପଏଣ୍ଟ ଅଫ୍ ଅର୍ଡ଼ର ଜରିଆରେ, ଯେ ଭାବରେ ସେ ଗୋଟେ ରଖିଛନ୍ତି ଯେ ପୁନର୍ବାର ସବୁ ବିଧାୟକ ଦଳର ବିଧାୟକମାନଙ୍କୁ ଡାକିକି, ସବୁ ଦଳର ବିଧାୟକମାନଙ୍କୁ ଡାକିକି ଗୋଟେ ତର୍ଜମା କରାଯାଏ, ଯେମିତି ହାଉସରେ ସୁସ୍ଥ ବାତାବରଣ ଫେରି ପାଇବ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ସେ ଗୋଟେ ଅନୁରୋଧ ରଖିଛନ୍ତି। ଭଲ ପ୍ରସ୍ତାବ, ଆମେ ମଧ୍ୟ ତାକୁ ସ୍ୱାଗତ କରୁଛୁ। କାହିଁକିନା ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି ପ୍ରତିବାଦ କରିବାର, କିନ୍ତୁ ପ୍ରତିବାଦ କରିବାର ମାନେ ନୁହେଁ ଯେ ଏଇଭଳିଆ ଅଶୋଭନୀୟ ଆଚରଣ କରିକି, ଏଇଭଳିଆ ଗୃହରେ ବାତାବରଣ ସୃଷ୍ଟି କରିକି, ଅଶାନ୍ତ ବାତାବରଣ ସୃଷ୍ଟି କରିକି ଘଣ୍ଟ ତୁରି ପେଙ୍କାଳି ଧରିକି ଆସି ହୁଇସିଲ ମାରିବେ ଆଉ ଅଶୋଭନୀୟ ଆଚରଣ କରିବେ, ବାଚସ୍ପତିଙ୍କ ପୋଡ଼ିୟମ ଉପରୁ ଉଠିବେ, ପେପର ଫିଙ୍ଗିବେ, ଅଶୋଭନୀୟ ଆଚରଣ କରିବେ, ଅଶ୍ଳୀଳ ଭାଷା ବ୍ୟବହାର କରିବେ, ଏହା କ'ଣ ଗଣତନ୍ତ୍ରରେ ସୁସ୍ଥ ବାତାବରଣ? ତେଣୁ ଆପଣମାନେ ହିଁ ସେଟା ବିଚାର କରିବେ। ଆପଣମାନେ ଗଣମାଧ୍ୟମ ପ୍ରତିନିଧି, ଆପଣମାନେ ହିଁ ସମସ୍ତେ ଦେଖୁଛନ୍ତି ମଧ୍ୟ ସବୁ କଥା। ତେଣୁ ଏଇଭଳିଆ ଆଚରଣ ଗଣତନ୍ତ୍ରରେ ଶୋଭନୀୟ ନୁହେଁ।